ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ମର୍ଣ୍ଣିଂ ସାଙ୍ଗମାନେ, ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆମେ ଏବେ ଉଠି ଯାଇଛୁ। ଆମର ଏଠି ଗଣେଶ ପୂଜା ହେଉଛି, ଆମେ ଦେଖିବୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ କେମିତି କ'ଣ ଆମର ଏଠି ଗଣେଶ ପୂଜା ହେଉଛି, କେତେ ଧୁମଧାମରେ ପାଳନ ହେଉଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ ଗଣେଶ ପୂଜା ପାଖରେ। ଭାଇ, ଡେକୋରେସନଟା ଭାଇ ଖତରନାକ ହେଇଛି, ପୁରା ମସ୍ତ ଭାଇ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଗଣେଶ ପୂଜା ଦେଖାଉଛୁ ଆପଣମାନଙ୍କୁ।
జై గణేశ జై కొడత గణేశ జయములి హాయ్ హాయ్ గణేశ అడిగేస్తా గణేశ అభయమివ్వు బుజ్జి గణేశ.
ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ।
ପୁରା ସିଧା ହିଁ ଆସିବ। ତମେ ଆସିବ ଯଦି ଆମେ ରହିବୁ, ନହେଲେ
ଏଇଟା କ'ଣଟା ଥିଲା? ଏବେ ଯାଉଛୁ ଆମେ ବାଗଦେବୀ ପଡ଼ିଆକୁ।
ବାଗ୍ଦେବୀ।
କ'ଣ କହିବ, ଗଣେଶ ପୂଜାରେ ଆମେ ଯାଉଛୁ ବାଗଦେବୀ ପଡ଼ିଆକୁ।
ହଁ।
ଭଲ ଗଣେଶ ପୂଜା ହେଇଯାଇଛି ପୁରା।
ହଁ, ଭଲ ଓଡ଼ିଶା ଭଲ।
ଓଡ଼ିଶା ଭଲ ସଜନ୍ତି, କିନ୍ତୁ ତାଙ୍କ ଗଣେଶ ଛୋଟ, କିନ୍ତୁ ଗଣେଶ ବେଶୀ ମୋଟା ଟିକେ।
ହୁଁ। ଭଲ ହେଇଛି ନା କଣ ଭଲ ହେଲା, ଆଉ ଆମକୁ ଦେଲେ ବି କଣ ଗୋଟେ ଗୋଟେ ଇଏ ଦେଲେ,
କ'ଣ କହିବ? ନଡୁ।
ସେ ଆଉଛନ୍ତି ରେ।
ଲଡୁ ଦେଲେ, ଭଲ ଲାଗିଲା ଖାଇବା ପାଇଁ। ଆଉ
କ'ଣ କହିବୁ? ଆମେ ଏଇଟା କୋଉ ଜାଗାଟା
ଏଟା ହଉଛି ମୁନି କୋଲାଲା
କହୁନୁ?
ଏଟା ହଉଛି
ଏବେ ଆମେ ଥିଲୁ ମୁନି ଗୁଲାଲରେ।
ମୁନେ କଲା
ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖ।
ଆମ ଦର୍ଶକ ମାନଙ୍କୁ।
ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖରେ ଗଣେଶ ପୂଜା ହଉଛି। ଏଠି ବାଙ୍ଗାଲୋର କମ୍ୟୁନିଟି କରୁଛନ୍ତି, ତେଲୁଗୁ କମ୍ୟୁନିଟି। ଆମେ ଏବେ ନା, ଏଇଟା ତେଲୁଗୁ।
ଓଡିଆ କହୁନା ତେଲୁଗୁ?
ଆମେ ଯାଉଛୁ ଏବେ ଓଡିଆ କମ୍ୟୁନିଟି ବାଗଦେବୀ।
ସେଇଠି ଯୋଉଠିକି ଆଜି ଆସିବେ ମିଷ୍ଟର ଗୁଲୁଆ, ଆଉ ତାଙ୍କ ସହିତ ଆଜି ଆମର ଇଏ ଗୁଲୁଆ ଟାଇଅପ୍।
ହଁ, ଇଏ ଗୁଲୁଆ,
ଇଏ ହେଲା କାଳିଆ ଷଣ୍ଢ।
ମୁଁ ତ କାଳିଆ ଷଣ୍ଢ।
ଆମର ସ୍ପେଶାଲ ମିଲ୍ ହେଉଛି ଭାତ, ଡାଲମା, ପନିର, କୋବି, ଚିଲି କୋବି ଆଣ୍ଡ ଖଟା ଆଉ ମାଲପୁଆ।
ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ କୋଉ ଜାଗାରେ? ମିଟ୍ ଆଣ୍ଡ ମଟକାରେ। ଆଜି ହେଉଛି ସ୍ପେଶାଲ ଆଉ ଗଣେଶ ପୂଜାର ଡିସେସଟା ଦେଖେଇ ଦଉଛି। ଆଉ ଇଏ ମୋ ସାଙ୍ଗ, ଏଇ ସେ ଖାଉଛି। ଇସ୍, କି ଦାନ୍ତ ତମର!
ଭାଇ, ସଭା ଶେଷରେ କ୍ଷୀରି। ସାଙ୍ଗମାନେ, ଆଙ୍କର ସକାଳେ ପୂଜା ହେଲା, ଏବେ ରାତିରେ ହେଉଛି ଭସାଣି। ସାଙ୍ଗେ ସାଙ୍ଗେ ପୂଜା, ସାଙ୍ଗେ ସାଙ୍ଗେ ଭସାଣି। ସାଙ୍ଗମାନେ, ଆମର ସିଆଡ଼େ ଦୁର୍ଗା ପୂଜା ହେଲେ ଯେଉଁଭଳିଆ ସଜାସଜି ହୁଏ, ଆଙ୍କର ଆଡ଼େ ଗଣେଶ ପୂଜା ହେଲେ ସଜାସଜି, ମାନେ ପୁରା ଗାଁ ଗଳିରେ ପୁରା ଖାଲି ପୂଜା, ଗଣେଶ ପୂଜା। ଯେତେ ଗଳି ଦେଖିବ ସେତେ ଗଳିରେ ଗୋଟେ ଲେଖା ଗଣେଶ ପୂଜା। ଆଉ କିଛି ବାଟ ଆସିଲା ପରେ ଏଠି ବି ଭାଇ ଗଣେଶ ପୂଜା ଦେଖ। ଆମର ସିଆଡ଼େ ଦୀପାବଳି ହେଲେ ଘର ଉପରେ ଲାଇଟ୍ ପଡ଼େ, ଆଙ୍କର ଆଡ଼େ ଗଣେଶ ପୂଜା ହେଲେ ଘର ଉପରେ ଲାଇଟ୍ ପଡ଼େ ଭାଇ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଛୁ ଓଡ଼ିଆ କମ୍ୟୁନିଟିର ହେଉଥିବା ଗଣେଶ ପୂଜା ବାଙ୍ଗାଲୋରରେ। ବାଙ୍ଗାଲୋରର ଓଡ଼ିଆ କମ୍ୟୁନିଟି, ଓନ୍ଲି ଓଡ଼ିଆ କମ୍ୟୁନିଟି ଗଣେଶ ପୂଜା କରନ୍ତି। ଓଡ଼ିଆ ଆକ୍ଟର ମାନେ ଆସିଛନ୍ତି। ଆପଣମାନଙ୍କୁ ଦେଖାଉଛୁ ଭିତରକୁ ଯାଇକି, ଆପଣମାନେ ଦେଖନ୍ତୁ ଭାଇ, ସଜାସଜି ମସ୍ତ ହେଇଛି।
କ୍ଲବ ମେମ୍ବର୍ସ ମାନେ ହୁଅନ୍ତୁ, କୁକଲ ଟ୍ରଷ୍ଟର ସବୁ ମେମ୍ବର୍ସ ମାନଙ୍କୁ ମୁଁ।
ଆପଣମାନେ ଟିକେ ଯେହେତୁ ଡ୍ୟାନ୍ସ ଆରମ୍ଭ ହେଇନି, ଆପଣମାନେ ଚୁପଚାପ ବସିକି ଶୁଣୁଛନ୍ତି, କିନ୍ତୁ ମନ ଭିତରେ ଡ୍ୟାନ୍ସ ହେଲାଣି ଅଲରେଡି। ଟିକେ କ'ଣ ହଉ, ଟିକେ ରଡା ଟିକେ କ'ଣ ହଉ, ହେଲେ କ'ଣ କରିବା, ଆମକୁ ଗୋଟେ କ୍ରାଇଟେରିଆ ଭିତରେ ରଖିବାକୁ ଅଛି। ତ ଠିକ ଅଛି, ଆମେ ପୁଣି ଯିବା ବି ମାଇନରରେ ଯିବା। ଭାଉଜମାନଙ୍କ ପାଇଁ ସ୍ପେଶାଲି ଏ ଗୀତ ମୁଁ ଡେଡିକେଟ୍ କରିବି, କାରଣ ଏ ଗୀତର ମେନ୍ ଟ୍ୟାଗ୍ ଲାଇନ୍ ହେଉଛି ଡେଡିକେଟ୍ କରିବେ କେବଳ ସବୁ ଭାଉଜମାନେ ଭାଇଙ୍କ ପାଇଁ ସ୍ପେଶାଲି। ଏଇଟା ମୁଁ କହିବି ଏଥିପାଇଁ, ମୁଁ ଗାଇଲା ବେଳେ ଆପଣଙ୍କୁ କହିବି। ତତେ ଲାଗି ଯାଉ ମୋ ଆୟୁଷ। ଭାଇଙ୍କ ପାଇଁ ସ୍ପେଶାଲ ୱାର୍ଡଟା ଶୁଣନ୍ତୁ। ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ, ମୁଁ ବଞ୍ଚିବି 100 ବରଷ। ହେ ଆମ ଗାଁ ବୁଲେଇ ନେବି ତତେ, ଚୁମା ଦଉଛି ମତେ। ବି ସମୟ ଅଛି ତାଳି ମାରିବା ପାଇଁ, ସେମିତି ବାଣଟେ ମୁଁ ମାରିବି। ବଡି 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 ବଡି, ତାଙ୍କର କଣ ହେଇଛି ମୁଁ ଜାଣିପାରୁଛି, ସେଇ ରିଲେଟେଡ ଗୀତ ଗୋଟେ ମୁଁ ଗାଇ ଦଉଛି। କେତେ ଥର ହୃଦୟ ଭାଙ୍ଗିବ କୁହ, କେତେ ଆଉ।
ଆଉ ଗୋଟେ ପିଲାଟେ କିଏ ଦେଖା ହେଲା ବାଟରେ ପଳେଇଲେ। ହସୁଛନ୍ତି ଲୋ। ମତେ ପଠେଇବୁ ହେଲା। ଫୋପାଡ଼ି କଣ ହେଇଛି, କଣ ହେଇଛି?
ଆୟୋଜିତ ହୋଇଥିବା ଏତେ ବଢ଼ିଆ ପ୍ରୋଗ୍ରାମ ମୋତେ ସୁଯୋଗ ଦେଇଛନ୍ତି ସବୁ ମେମ୍ବର୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। I Hope ଏମିତି ସବୁ ବର୍ଷ ମୁଁ ଆସିବି, ଆପଣଙ୍କୁ ଗୀତ ଶୁଣେଇବି। ଯିବା ଟିକେ ବଲିଉଡ ଆଡ଼କୁ ଯିବା, ଟ୍ରେଣ୍ଡିଂ ସଙ୍ଗ।
ସିଆଡ଼େ କୁଆଡ଼େ ଯାଉଛୁ?
ସମସ୍ତେ
ଯାହା ତ ହେଲା ହେଲା, ଆମ ପିଣ୍ଟୁ ଭାଇଙ୍କର ମଝିରେ ଜୋତା ଚୋରି ହେଇଗଲା।
ଜୋତା ଚୋରି ହେଲା,
ଜୋତା ଆଣିବା ପାଇଁ ଆମେ 3.5 କିଲୋମିଟର ଗଲୁ ଜୋତା ଆଣିବା ପାଇଁ।
ପୁଣି ଝାଡ଼ା ମାଇଲା। ପିଣ୍ଟୁ ଜୋତା ଚୋରି ହେଇଗଲା, କଣ କରିବା? ଜୋତା
ଆମ ଜୋତାଟା ଚୋରି ହେଇଗଲା, କଣ କରିବା? ଗୋଟେ ଭାରି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୋ ଜୋତା ଲାଇଫରେ ଚୋରି ହେଇଗଲା।
ଅଶ୍ୱିନୀ କୁଆଡ଼େ ହେଲା? ଅଶ୍ୱିନୀ କୁଆଡ଼େ ହେଲା? ଅନ୍ଧାର ଦେଖାଯାଉନି ଅଶ୍ୱିନୀ, ଅନ୍ଧାର ଦେଖାଯାଉନି। କେମିତି କଣ ଲାଗିଲା?
ନା, ବଢିଆ ଲାଗିଲା, ଏକଦମ ବଢିଆ ଲାଗିଲା। ଗୋଟେ ନୂଆ ଏକ୍ସପିରିଏନ୍ସ, ଗୋଟେ ମାଇଣ୍ଡ ଫ୍ରେଶ ହେଇଗଲା।
କିଏ ଆଇଥିଲା?
ହଁ, କିଏ ଅନ୍ତରା, ଆଉ ଦିଟା କିଏ ଆସିଲେ ମୁଁ ଜାଣିନି।
କିଏ ଆଇଥିଲା?
ଫସିଗଲା ଫସିଗଲା ଅଭିମନ୍ୟୁ ଗୀତ ଗାଇଥିଲା ଯିଏ ସିଏ, ଆଉ ଗୋଟେ କିଏ ଗୋଟେ ଆସିଲା।
କଣ ତା ନା ସଙ୍ଗୀତା ବା?
ହଁ, କେତେ ଯୋଉ ଗୀତ ଗାଇଲା ଆଉ।
ସିଏ କଣ କହିପାରିଲାନି, ଅଲିଉଡ ଗାଇପାରିନି, ବଲିଉଡ ଗାଇଲା।
ବଲିଉଡ ଗାଇଲା ଖାଲି। ଯାହା ହଉ, ଓଭରଅଲ୍ ଏକ୍ସପିରିଏନ୍ସ ଭଲ ଥିଲା। ଗୋଟେ ଭାଇବ୍ସ ଆସିଗଲା, ଗୋଟେ ଓଡ଼ିଶା ଭାଇବ୍ସ ଆସିଗଲା।
ହଁ।
ଆଉ ଆମ ଭୁବନେଶ୍ୱର ଜନତା ମଇଦାନ ଯେମିତି ଭାଇବ୍ସଟା ସେଇଭଳିଆ ଆସିଗଲା। ଆଉ
ଅର୍ଡର କରିଥିଲୁ, ଅର୍ଡର ଭାଇ ପୁରା ଭଲ ଲାଗି ଦଉନାହାନ୍ତି।
ଭୋକ ବିହଳ ତାଟିଆ କାମୁଡ଼ିଆ କଥା।